ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦୁଇଟି ସଂଖ୍ୟାର ହରଣ ବା ଡିଭିଜନ କରିବାର କିଛି ଉତ୍ସାହଜନକ ଉଦାହରଣ ଦେଖିଥିଲେ। ଏହି ଭାଗରେ ଆମେ ହରଣ କରିବାର ଆଉ କିଛି ଉତ୍ସାହଜନକ ଉଦାହରଣ ଦେଖିବା। ଚମ୍ପାପୁର ମେଳାରେ ନାଟକ ହବାର ଥିଲା। ନାଟକ ଦେଖିବା ପାଇଁ 376 ଲୋକ ଆସିବାର ଥିଲା। ଚନ୍ଦାକୁ ନାଟକ ଦେଖିବାକୁ ଆସୁଥିବା ଦର୍ଶକମାନଙ୍କ ପାଇଁ ଏପରି ଭାବରେ ଚୌକି ପକାଇବା ପାଇଁ କୁହାଯାଇଥିଲା, ଯାହାଫଳରେ ପ୍ରତି ଧାଡ଼ିରେ 8ଟି ଲେଖାଏଁ ଚୌକି ରହିବ। ସେ ଭାବୁଥିଲା ଯେ ତାକୁ ଏପରି କେତୋଟି ଧାଡ଼ିରେ ଚୌକି ପକାଇବାକୁ ହବ, ଫଳରେ ଗୋଟିଏ ବି ଚୌକି ଖାଲି ରହିବ ନାହିଁ। ଏତିକି ବେଳେ ଅପୁ ସେଇ ବାଟ ଦେଇ ଯାଉଥିଲା। ସେ ଚନ୍ଦାକୁ ପଚାରିଲା,
ଚନ୍ଦା, ତମେ କ'ଣ କରୁଛ?
ଚନ୍ଦା ଅପୁକୁ କହିଲା,
ତୁମେ ହରଣ ଡିଭିଜନ କ୍ରିୟା ବ୍ୟବହାର କରି ଏହାର ଉତ୍ତର ଖୋଜିପାରିବ। ଚାଲ ଆମେ ଦୁହେଁ ହରଣ କ୍ରିୟା ବ୍ୟବହାର କରି ଏହାର ସମାଧାନ ଖୋଜିବା।
ଅପୁ ଚନ୍ଦାକୁ କହିଲା। ଚନ୍ଦା ଏବଂ ଅପୁ ଦୁହେଁ 976 ହରଣ 8ର ଉତ୍ତର ଖୋଜିବାକୁ ଲାଗିଲେ। ଚନ୍ଦା ଅପୁକୁ କହିଲା,
ମୁଁ ବି ଉତ୍ତର ଖୋଜିଦେଲି ଚନ୍ଦା।
ଏହା କହି ଅପୁ ତାହାର କାଗଜ ଚନ୍ଦାକୁ ଦେଖାଇଲା। ଆରେ ଇଏ କ'ଣ? ଚନ୍ଦା ଏବଂ ଅପୁ ଉଭୟ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ହରଣ କରିଥିଲେ। ଆସ ଦେଖିବା ଦୁହିଁଙ୍କର ଉତ୍ତର ଠିକ୍ ଅଛି କି ନାହିଁ। ପ୍ରଥମେ ଆମେ ଅପୁ କରିଥିବା ହରଣକୁ ଦେଖିବା। ଅପୁ ପ୍ରଥମେ ଦେଖିଲା ଯେ 8 ଗୁଣନ 100 ହେଉଛି 800, ତେଣୁ ସେ ଉପରେ 100 ଲେଖିଲା ଏବଂ ତଳେ 976ରୁ 800 ବିୟୋଗ କରି 176 ଲେଖିଲା। ଏବେ ଅପୁ ଦେଖିଲା 8 ଗୁଣନ 20 ହେଉଛି 160, ତେଣୁ ସେ ଉପରେ 20 ଯୋଗ କଲା ଓ ତଳେ 176ରୁ 160 ବିୟୋଗ କରି 16 ଲେଖିଲା। ଏବେ ଶେଷରେ ଅପୁ ଦେଖିଲା ଯେ 8 ଗୁଣନ 2 ହେଉଛି 16, ତେଣୁ ସେ ତୁରନ୍ତ ଉପରେ 2 ଯୋଗ କରି ତଳେ 16ରୁ 16 ବିୟୋଗ କରି 0 ଲେଖିଦେଲା। ଏହିପରି ଭାବରେ ଅପୁ ଭାଗକ୍ରିୟା ଅନୁସାରେ ଚନ୍ଦା 976ଟି ଚୌକିକୁ 8ଟି ଚୌକିର ଗୋଟିଏ ଧାଡ଼ି ଭାବରେ 120 ଏବଂ 2 ମିଶାଇ ବା 122ଟି ଧାଡ଼ି ତିଆରି କରି ସମାନ ସମାନ ଭାଗରେ ବାଣ୍ଟି ପାରିବ। ଏବେ ଦେଖିବା ଯେ ଚନ୍ଦା ଏହି ହରଣ କିପରି କରିଛି। ଚନ୍ଦା ଦେଖିଲା ଯେ ସେ 9କୁ 8ରେ ଭାଗ କରିପାରିବ। 8 ଗୁଣନ 1 8, ତେଣୁ ସେ ଉପରେ 1 ଲେଖିଲା ଏବଂ ତଳେ 9ରୁ 8 ବିୟୋଗ କରି 1 ଲେଖିଲା। ଏବେ ଚନ୍ଦା ପରବର୍ତ୍ତୀ ସଂଖ୍ୟା 7କୁ ତଳେ 1 ପାଖରେ ଲେଖିଲା। ଯେହେତୁ 8 ଗୁଣନ 2 16, ଚନ୍ଦା ଦେଖିଲା ଯେ 17କୁ ସେ 8ରେ ଭାଗ କରିପାରିବ, ତେଣୁ ସେ ତୁରନ୍ତ ଉପରେ 2 ଲେଖିଦେଲା ଓ ତଳେ 17ରୁ 16 ବିୟୋଗ କରି 1 ଲେଖିଲା। ଏବେ ଶେଷରେ ଚନ୍ଦା ପରବର୍ତ୍ତୀ ଅଙ୍କ 6କୁ 1 ପାଖରେ ତଳେ ଲେଖିଲା। ପୁଣି ଆଉ ସେ ଚିନ୍ତା କଲା ଯେ 8 ଗୁଣନ 2 16 ଅଟେ, ତେଣୁ ସେ 16କୁ 8ରେ ଭାଗ କରିପାରିବ। ସେ ତୁରନ୍ତ ଉପରେ 2 ଲେଖିଲା ଓ ତଳେ 16ରୁ 16 ବିୟୋଗ କରି 0 ଲେଖିଲା। ଏହିପରି ଭାବରେ ଚନ୍ଦାର ଉତ୍ତର 122ଟି ଧାଡ଼ି ଏବଂ ଅପୁ ପରସ୍ପରର ହରଣ ବା ଡିଭିଜନ କରିବା କୌଶଳ ଦେଖି କାବା ହେଇଗଲେ। ଦୁହେଁ ଅଲଗା ଅଲଗା ପ୍ରକ୍ରିୟା ବ୍ୟବହାର କରିଥିଲେ, କିନ୍ତୁ ଦୁହିଁଙ୍କର ଉତ୍ତର ଏକଦମ ସମାନ ଥିଲା। ଚନ୍ଦା ଅପୁର ସାହାଯ୍ୟ ନେଇ ତୁରନ୍ତ 976ଟି ଚୌକିରୁ 8ଟି ଲେଖାଏଁ ଚୌକିର 122ଟି ଧାଡ଼ି ତିଆରି କରିଦେଲା। ନାଟକ ଦେଖିବାକୁ ଆସିଥିବା ଲୋକମାନଙ୍କ ପାଇଁ ଚନ୍ଦାକୁ ଲଡୁ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଚନ୍ଦା ପାଖରେ ମୋଟ 5856ଟି ଲଡୁ ଅଛି, କିନ୍ତୁ ସେଥିରେ ପ୍ରତ୍ୟେକ ଦର୍ଶକଙ୍କ ପାଇଁ 6 6ଟି ଲଡୁ ବ୍ୟବସ୍ଥା କରିବାକୁ ହେବ। ତେବେ ତମେ କହିପାରିବ କି ଚନ୍ଦା ପାଖରେ 976 ଜଣ ଦର୍ଶକଙ୍କ ପାଇଁ ଯଥେଷ୍ଟ ସଂଖ୍ୟକ ଲଡୁ ଅଛି କି? ତୁମେ ଏହି ପ୍ରଶ୍ନ ସମାଧାନ କରିବା ପାଇଁ କୌଣସି ଗୋଟିଏ ହରଣ କ୍ରିୟା ବ୍ୟବହାର କର ଏବଂ ଆଉ ଜଣେ ସାଙ୍ଗକୁ ଦ୍ୱିତୀୟ ପ୍ରକ୍ରିୟାରେ ହରଣ କରିବାକୁ କୁହ। ତୁମ ଦୁହିଁଙ୍କର ଉତ୍ତର ଏକଦମ ସମାନ କି? ଆମେ ଏହି ଦୁଇ ପ୍ରକ୍ରିୟାରୁ ଏହି ପ୍ରଶ୍ନର ସମାଧାନ ଖୋଜିପାରିବା। ସାବାସ ପିଲାମାନେ, ତୁମେ ଓ ତୁମର ସାଙ୍ଗମାନେ ଏହାର ଉତ୍ତର ଏକଦମ ଠିକ୍ ବାହାର କରିଛ। ତୁମ ଦୁହିଁଙ୍କର ଉତ୍ତର ଏକଦମ ସମାନ। ଚନ୍ଦା 5856ଟି ଲଡୁକୁ 6ଟି ଲେଖାଏଁ ହିସାବରେ 976 ଦର୍ଶକଙ୍କ ମଧ୍ୟରେ ସମାନ ସମାନ ବାଣ୍ଟି ପାରିବ। ତେଣୁ ଚନ୍ଦା ପାଖରେ ସମସ୍ତ ଦର୍ଶକଙ୍କ ପାଇଁ ଯଥେଷ୍ଟ ସଂଖ୍ୟକ ଲଡୁ ଅଛି। ସମସ୍ତ ଦର୍ଶକ ନାଟକର ଖୁବ୍ ଆନନ୍ଦ ନେଲେ ଆଉ ବଡ଼ ଆନନ୍ଦରେ ଲଡୁ ମଧ୍ୟ ଖାଇଲେ। ପିଲାମାନେ, ଏହି ଭିଡିଓରେ ଆମେ ହରଣ ବା ଡିଭିଜନ କରିବାର କିଛି ମଜାଦାର ଉଦାହରଣ ଦେଖିଲେ।